ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର।
ଉଚ୍ଚ ସ୍ୱର ଆଉ ସ୍ୱରରେ ବସିଛନ୍ତି ସରସ୍ୱତୀ। ଯିଏ ଶୁଣୁଛି ତାଙ୍କ ପାଟିରୁ ଗୀତ ବାହା ବାହା କରୁଛନ୍ତି।
नजर वाले तेरा मुंह काला, मुंह पे लगा ले ताला मैं झुकेगा नहीं साला, मुंह पे लगा ले ताला मैं झुकेगा।
ସବୁ ବଢ଼ିଆ ଲାଗୁଛି, କିନ୍ତୁ ପିନ୍ଧିଥିବା ଚଷମା ପଛର ଦୁଃଖ ଏମିତି ଯେ ଏ ଦୁନିଆକୁ ସେ ଦେଖିପାରୁନାହାନ୍ତି। ଭଗବାନ ସୁନ୍ଦର ସ୍ୱରଟିଏ ଦେଇଛନ୍ତି, କିନ୍ତୁ ଆଖି ଦୁଇଟିକୁ ନେଇଯାଇଛନ୍ତି। ହଁ ଆଜ୍ଞା, ଜନ୍ମରୁ ଆଖିକୁ ଦେଖାଯାଉନି। ଏ ଦୁନିଆ କେତେ ସୁନ୍ଦର ତାହା ଅନ୍ୟର ପାଟିରୁ ହିଁ ଶୁଣୁଛନ୍ତି, ନିଜେ କେବେ ଦେଖିପାରୁନାହାନ୍ତି। ହେଲେ ନିଜର ଇଚ୍ଛାଶକ୍ତି ବଳରେ ମୋବାଇଲରୁ ଗୀତ ଶିଖି ଶିଖି ଏଭଳି ସେ ଗୀତ ଗାଉଛନ୍ତି।
की लामी है मेरे मामा की, घा के सरपंच है मेरे मामा जी, फॉर्च्यूनर ओडी रे वालो गाड़ियों की लाइन है घर में वाह।
ନାଁ ହେଉଛି ଇସମାଇଲ ମହମ୍ମଦ। ବୟସ ପାଖାପାଖି 6 ବର୍ଷ ହେବ। ଭିନ୍ନକ୍ଷମ ହେଲେ ବି ତାଙ୍କ ସ୍ୱର ଆଜି ସମସ୍ତଙ୍କୁ ଅଟକାଇ ଦେଉଛି। ପାଖରେ ଛିଡ଼ା ହୋଇ ସମସ୍ତେ ତାଙ୍କ ଗୀତ ଶୁଣୁଛନ୍ତି।
ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ପାରୁନି ଟିକିଲି ବଉଳ ଲୋ।
କଟକ ଜିଲ୍ଲାର ସାଲେପୁର ବାରିଗୋଳ ଗ୍ରାମର ଇସମାଇଲ ମହମ୍ମଦ ଗୀତ ଏବେ ସବୁଆଡ଼େ ଚର୍ଚ୍ଚାରେ।
মোবাইলে বাজকার পাঁচ দেখতাম পায়ে তুলা হাতের বালা তাকে যদি সিটি গলে চান দিয়ে যাবার সাথে সামান সামান দাদা কাঁচা বাদাম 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 দাদা কাঁচা বাদাম, আমার কাছে নাই ফুকু ভাজা বাদাম, আমার কাছে পারে শুধু কাঁচা বাদাম।
ବାପା ମାଙ୍କର ବହୁ ଚେଷ୍ଟା ପରେ ବି ଭଲ ହୋଇପାରିଲାନି ଏ ଦୁଇଟି ଆଖି। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବାପା ମା। ବାପା ଜହୁର ମହମ୍ମଦ, ମା ନଜରାନା ବିବି ପୁଅର ଏଭଳି ଅବସ୍ଥା ଦେଖି ସବୁବେଳେ ଚିନ୍ତାରେ ବସୁଥିଲେ। ପୁଅ 5 ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ନିଜେ ନିଜେ ଗାଇବା ଆରମ୍ଭ କରିଥିଲା। ଆଉ ବାପା ମା ପୁଅର ଏଭଳି ଟ୍ୟାଲେଣ୍ଟ ଦେଖି ବହୁତ ଖୁସି ହୋଇଯାଇଥିଲେ ଆଉ ସେମାନେ ବି ପ୍ରୋତ୍ସାହିତ କରିଥିଲେ। ଆଉ ଏହାପରେ ପୁଅକୁ ଭୁବନେଶ୍ୱର ସ୍ଥିତ ସନ୍ଥ କବି ଭୀମଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଥିଲେ। ଏହାପରେ ପୁଅ ଇସମାଇଲ ମହମ୍ମଦ ଜଣେ ମୁସଲମାନ ପରିବାର ହେଲେ ବି ନିର୍ଭୁଲ ଭାବେ ମୋବାଇଲରୁ ଗୀତ ଶୁଣି ଗାଇ ଚାଲିଛନ୍ତି ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ସବୁ ଗୀତ। ପୁଅର ଏଭଳି ଗୁଣକୁ ଦେଖି ବାପା ମା ଏବେ ବହୁତ ଖୁସି। ଆଉ ଆଗକୁ ଓଡ଼ିଆ ଭଜନ ଗାଇବା ପାଇଁ ଇସମାଇଲ କୁଆଡ଼େ ଇଚ୍ଛା ରଖିଛନ୍ତି। ଇସମାଇଲ ମହମ୍ମଦଙ୍କୁ ଗୀତ ଗାଇବାକୁ ପ୍ରଶିକ୍ଷଣ ଯୋଗାଇ ଦେଲେ ସେ ଆହୁରି ଭଲ ଗାଇପାରିବେ, ନିଜ ନାଁ କରିପାରିବେ ଆଉ ଦେଶ ବିଦେଶକୁ ଯାଇ ନିଜ ନାଁକୁ ଆହୁରି ଉଚ୍ଚା କରିପାରିବେ।
बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ମୁଁ ବୋଉ ହେବି। ସେ ଜନ୍ମରୁ ତା'ର ଆଖି ସେମିତି ଜନ୍ମ ହେଲା। ସେ 5 ବର୍ଷ ଯାକେ ଆମେ ତାକୁ ସେମିତି ବଡ଼ କଲୁ। ତାପରେ ସେ ମୋବାଇଲ ଗୀତ ଗାଇକି ଶୁଣିକି ଗୀତଟା ମନେ ରଖିକି ଗୀତ ଫୀତ ଗାଏ। ତାପରେ ସ୍କୁଲରେ ନାଁ ଲେଖିଦେଲୁ। ସେ ହଷ୍ଟେଲରେ ରହିକି ପାଠ ପଢ଼ୁଛି। ସେଠି ଢୋଲ ଫୋଲ ଭୁବନେଶ୍ୱରରେ ସ୍କୁଲରେ ରହିକି ପାଠ ପଢ଼ୁଛି। ଆଉ ସେ ଢୋଲ ଫୋଲ ବି ବଜାଏ, ଗୀତ ଗାଏ। ସେ ପିଲାମାନେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ଗୀତ ଗାଉଛି, ମୁସଲିମ ପିଲା ହେଇକି ଓଡ଼ିଆ ଗୀତ ଗାଉଛି, କିନ୍ତୁ ଆମେ ଭାବିଛୁ ଭଜନ ଫଜନ ବି ଆଗକୁ ଭଲ ଗାଇବ, ଓଡ଼ିଶାର ନାଁ ରଖିବ।
ସାଲେପୁରରୁ ନାରାୟଣ ଓଝାଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.